ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ଆମର କଣ୍ଟିଲୋ ମାର୍କେଟକୁ ଯିବା, ଦେଖିବା ପନିପରିବା ଟିକେ ଆଣିବା, କେମିତି କ'ଣ ରେଟ୍ ଅଛି ଆସନ୍ତୁ ଦେଖିବା। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମର ମହାନଦୀ ପାଣି ବଢ଼ିଛି, ଏପଟେ ଆମର ପାଣି ଫୁଲ୍ ହେଇଗଲାଣି ଆସିକି। ଆସନ୍ତୁ ଦେଖିବା କେତେ ପାଣି ବଢ଼ିଛି। ପୁଣି ଗୋଟେ ଡଙ୍ଗା ଥୁଆ ହେଇଛି, ଜାଲ ପଡ଼ିଛି। ଆମେ ଭାବିଲୁ ଏଠି ମାଛ କିଏ ଧରୁଥିବେ, କେହି ଆସିନାହାନ୍ତି ଜାଲ ଉଠାଇବା ପାଇଁ। ଟିକେ ଡଙ୍ଗା ଦିଅ ଛଡ଼ିଆ ଦେଖିବା। ଦେଖିବା, ଦେଖିବା, ଗୋଟେ ମଜା କଥା। ଡଙ୍ଗାରେ ବନ୍ଧା ହେଇଛି ଆମର ଏ ରସିଟା। ମୁଁ ଭାବିଲି ଗୋଟେ ସାପ, ଇଏ ଯୋଉ ଭଳିଆ ରସି, ମୁଁ ଭାବିଲି ସାପ ଗୋଟେ, ଢାମଣା ସାପ ଗୋଟେ ହେଇଛି।
ଦେଖିକି ପଳେଇବ।
ଏଇ ଡଙ୍ଗାରେ ବସିବା ମାନେ ମରିବ। ଏ ଯୋଉ ହେଇଛି, ଏଥିରେ କେହି ବସିବେନି। ପଳେଇବା, ମାଛ ନାହିଁ, ପଳେଇବା ସେପଟକୁ କମେଇ ବ୍ରିଜ। ଆସନ୍ତୁ ଦେଖିବା କ'ଣ ମାଛ ଅଛି କମେଇରେ। ଏଇ ଯୋଉ ରାସ୍ତାଟା ହେଲା ଆମର ଶ୍ମଶାନ ଚଣ୍ଡୀ ଅଛନ୍ତି, ସେଇପଟ ରାସ୍ତାରେ ଆମେ ଆସିଲୁ। କେନ୍ଦ୍ର ଦେଖନ୍ତୁ, ଏଇଟା ଆମ ଘର ବାରିପଟଟା। ଏଇପଟ ହେଲା ଆମ ପାହାଡ଼। ଦେଖନ୍ତୁ, ଏଇ ପାହାଡ଼ ପାଖରେ ଆମର ଘର। କଣ୍ଟିଲୋଟା ପୁରା ପାହାଡ଼ ମଝିରେ ଅଛି, ମାନେ ତା ଚାରିପଟ ଆଗ ପାଣି। ଏଇଠି ପ୍ରବଳ ପାଣି ହେଇଯାଇଛି। ମାଛ ନୟାଗଡ଼ରେ ଭଲ ବର୍ଷା ନାହିଁ, ସେଥିପାଇଁ ମାଛ ପଡ଼ୁନାହାନ୍ତି। ପାଖରେ କେଡ଼େ ବଡ଼ ପଥର, ପୁରା ଲମ୍ବିକି ଅଛି ବଡ଼ଟା। ଆସ ସାଙ୍ଗମାନେ, ଗୋଟେ ନୂଆ ଜିନିଷ ଦେଖାଉଛି। ଦେଖନ୍ତୁ, ଲିମ୍ବ କଢ଼ି, ମାନେ ଏଇଟା ମାର୍ଚ୍ଚ ମାସରେ ହେବା କଥା, ଏବେ ହେଇଛି ଆମର ବର୍ଷା ଦିନ। ଏଇଟା ହେଇଛି ସେପ୍ଟେମ୍ବର ମାସରେ ଲିମ୍ବ କଢ଼ି ହେଇଛି। ଦେଖନ୍ତୁ, ନଦୀ ବଢ଼ିଛି, ଆମେ ଆସିଲୁ। ମାର୍ଚ୍ଚ ମାସରେ ହେବା କଥା ଜିନିଷ ଏବେ ହେଇଛି ସେପ୍ଟେମ୍ବର ମାସରେ, ବର୍ଷା ଦିନ ହେଇଛି ଲିମ୍ବ କଢ଼ି। ଆପଣମାନେ କିଏ ଦେଖିଛନ୍ତି, କମେଣ୍ଟ କରନ୍ତୁ। ପଳା। ଦେଖନ୍ତୁ, ଆମର ଗୋଟେ ଏଇଟା କି କୋଳି, ଟିକେ କମେଣ୍ଟ କରନ୍ତୁ। ତା ପତ୍ରଟା ଏଇଭଳିଆ। ମୁଁ କିନ୍ତୁ ଏଇଟା ପିଲାଦିନେ ଖାଇଛି। ଦେଖନ୍ତୁ, ଭଲ ଲାଗିବ ଏଇଟା, ଟିକେ ଟେଷ୍ଟ କରିବା ଏବେ। ଦେଖନ୍ତୁ, କଷା କଷା ଲାଗୁଛି, ଭଲ। ଆମର
ନାଇଟ୍ ଡ୍ୟୁଟି କରିକି ଶୋଉଛନ୍ତି।
ଏବେ ଆମେ ମାଛ ଖାଉଛୁ ନଦୀରେ। ମାଛ କଟା ସରିଯାଇଛି, ଆମେ ଯିବୁ। ଏବେ ଟିକେ ଆମର ଅଲଗା ବାଟେ ଯାହା ଟିକେ କୋକୋଲି ମାଛ ଖୋଜୁଛି, ପାଉନି। କଲିକତା ବସଟା, ୱେଷ୍ଟ ବେଙ୍ଗଲ ବସ୍ ଗୁଡ଼ା କେତେ ଲାଗି, ସବୁ ବଙ୍ଗାଳୀ ଲୋକ ଆସିଛନ୍ତି, ନୀଳମାଧବ ଟୁରିଷ୍ଟ।
କୋଲକାତାରୁ ଆଇଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଆମେ ନୀଳମାଧବ ପାଖକୁ ଏପଟେ ଆସୁଛୁ। ଆମର ଲିଫ୍ଟ ଘର ପଟେ, ପଶ୍ଚିମ ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର ଦେଖିବ। ଏବେ ଆସନ୍ତୁ ଆମର ନଦୀ ଦେଖିବା ପାଖରେ ଟିକେ ଯାଇକି। ଦେଖନ୍ତୁ, ନଦୀ କେତେ ପାଖରେ, ପଶ୍ଚିମ ଦ୍ୱାର ପଟେ।
ବଢ଼ିବ ଏଇରା କହୁଛି, 20ଟା ଗେଟ୍ ଖୋଲିଛି, ବଢ଼ିବ। କେତେ ପାଣି ଯାଉଛି। ସେତେବେଳେ ଆଗରୁ କାଠ ଆସେ, ଏବେ ଆସୁନି ମହାନଦୀରେ କାଠ। ଯାଉଛି ଆମର ଟିକେ ପନିପରିବା ନେବା ପାଇଁ, ଦେଖିବା କ'ଣ ଅଛି ଆଜି ଆସିଛି ଆମ ମାର୍କେଟକୁ। ଭଲ ମାଛ ମିଳିଲାନି, ଟିକେ ପନିପରିବା ନେଇ ପଳେଇବା ଆଉ। କୋକଲି ମାଛ ଟିକେ ଦରକାର ଥିଲା, କୋକଲି ମିଳିଲାନି।
ଏବେ ପଡ଼ିଯାଇଛନ୍ତି ନା।
ଆମର ଦେଖନ୍ତୁ କଣ୍ଟିଲୋ ହାଟ। ଟିକେ ଅମୃତଭଣ୍ଡା ନେଇଯାଉଛୁ। ଅଛି ନାହିଁ। ଶାଗ 10 ଟଙ୍କା। ଏ ଝିଅ ଖାଲି ଖାଉଛି।
ଏ ଭଣ୍ଡା କିଲୋ 10 10, ଇଆଡ଼େ ଆସ।
କଖାରୁ ଫୁଲ ଦିଆହବ। ଆଉ ଗୋଟେ ମକା, ମିଠା ମକା ଛଡ଼ା ହେଇଛି। ଭଲ ଭଲ ଟିକେ ଦେଖନ୍ତୁ, ଆମର କଣ୍ଟିଲୋ ମାର୍କେଟ କଖାରୁ ଫୁଲ, ମକା ଅଳ୍ପ ନେଇଛି, ଝିଅ ଖାଇବ। ସୁନସୁନି ଶାଗ, ଅମୃତଭଣ୍ଡା, ଟୋଟାଲ 50 ଟଙ୍କାରେ ଏତିକି ଗାଁରେ।
ସୂର୍ଯ୍ୟ ନେଇଛି ମାଛ।
ସୂର୍ୟା ମାଛ ନେଇଛି ତାର। ଲାଷ୍ଟ ଗୋଟେ କୋଶଳା ଶାଗ ନେଇଯାଉଛି, ନାଲି କୋଶଳା, ଇଏ ବି 10 ଟଙ୍କା। ଏବେ ଦେଖନ୍ତୁ, ଆମର କଣ୍ଟିଲୋ ମାର୍କେଟରେ ମୁଁ ସବୁ କ'ଣ ଆଣିଛି। ଅମୃତଭଣ୍ଡା କିଲୋ 10 ଟଙ୍କା। ଆଉ ଆମର ମକା ଆଣିଛି ଏଠି, ଛଡ଼ା ହେଇଯାଇଛି। ଇଏ ଆମର 20 ଟଙ୍କାର। ସୁନସୁନି ଶାଗ 10 ଟଙ୍କା। 60 ଟଙ୍କା ପନିପରିବା। ଏଇଟା 10 ଟଙ୍କା କୋଶଳା ଶାଗ, ନାଲି କୋଶଳାଟା ଇଏ 10 ଟଙ୍କା କଖାରୁ ଫୁଲ। ଆମ କଣ୍ଟିଲୋ ମାର୍କେଟରେ ଏତିକି। ଆପଣମାନେ କିଏ କଣ୍ଟିଲୋ ମାର୍କେଟରୁ ମାର୍କେଟିଂ କରିଛନ୍ତି, ଟିକେ କମେଣ୍ଟ କରିକି କୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।